ବିଏମସିର ବେପରୁଆ ମନୋଭାବ ପାଇଁ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତି ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଛି। କଳ୍ପନା ଛକ, ମାଷ୍ଟରକ୍ୟାଣ୍ଟିନ୍ ଛକ, ସିଆର୍ପି, ଡମଣା ଛକ, ଇନ୍ଦ୍ରଧନୁ ମାର୍କେଟ, ରସୁଲଗଡ଼ ଛକ, କଳାରହାଙ୍ଗ ଛକ, ସୁନ୍ଦରପଦା ହାଟ ଛକ, ଖଣ୍ଡଗିରି, ବଡ଼ଗଡ଼, ବ୍ରିଟ୍ କଲୋନୀ ଚାରି ଛକ ଓ ଲିଙ୍ଗିପୁର ଚାରି ଛକରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଏଥିସହ ଡେଙ୍ଗୁ ନେଇ ସଚେତନତା ସୃଷ୍ଟି କରାଯାଇଛି। ଡେଙ୍ଗୁ ମୁକାବିଲା ଦିଗରେ ବିଭାଗୀୟ ଅଧିକାରୀ ତତ୍ପରତା ନ ଦେଖାଇଲେ ଆସନ୍ତାକାଲିଠାରୁ ଭୁବନେଶ୍ୱର ମହାନଗର ନିଗମର ସମସ୍ତ ୱାର୍ଡରେ ପ୍ରତିବାଦ କରାଯିବ ବୋଲି ବିଜେପି କହିଛି।
ଦେଖନ୍ତୁ, ଏଠି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମସି, ନଗର ଉନ୍ନୟନ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ମିଳିମିଶିକରି ଭୁବନେଶ୍ୱରରେ ଡେଙ୍ଗୁ କରିଦେଲେ। ଡେଙ୍ଗୁର ପ୍ରତିକାର ନ କରିକିରି ଡେଙ୍ଗୁକୁ ପ୍ରୋତ୍ସାହିତ କଲେ। ମଶା ଏଠି ବଢ଼ିଲେ, ଡେଙ୍ଗୁ ମଶା ବଢ଼ିଲେ ଏବଂ ଡେଙ୍ଗୁର ଆକ୍ରାନ୍ତରେ ଆଜି ପୁରା ସହର ଆତଙ୍କିତ। ଏଥିରେ ମନ୍ଦ ଉଦ୍ଦେଶ୍ୟ ସରକାରଙ୍କର ଅଛି, ମନ୍ଦ ଉଦ୍ଦେଶ୍ୟ ବିଏମସିର ଅଛି, ଏକଥା ଲୋକେ ଜାଣିସାରିଲେଣି। ତେଣୁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେଇକି ଓହ୍ଲେଇଛି।
ଗୋଟିଏ ଜାଗାରେ ଟେଷ୍ଟିଂ କଲେ ହେବନି କି ଦୁଇଟି ଜାଗାରେ, ଭୁବନେଶ୍ୱର ଚତୁର୍ଦିଗରେ ଆଟଲିଷ୍ଟ 10ଟି ଜାଗାରେ ଟେଷ୍ଟିଂ କରାନ୍ତୁ। ବହୁ ପେସେଣ୍ଟ ବାହାରିଲେଣି, ତେଣୁ ତାଙ୍କୁ ଶୀଘ୍ର ଟେଷ୍ଟିଂ କରିବା ସହିତ ତାଙ୍କର କିଭଳି ଭାବରେ ଡେଙ୍ଗୁର ନିରାକରଣ କରାଯାଇପାରିବ, ଲୋକଙ୍କୁ ସଚେତନ କରାଯାଇପାରିବ, ସେ ଦିଗରେ ଭୁବନେଶ୍ୱର ମ୍ୟୁନିସିପାଲିଟି ଏବଂ ସରକାର ଯଥେଷ୍ଟ ଗୁରୁତ୍ୱ।
ରୋଗୀ ସଂଖ୍ୟା ଏତେ ବଢ଼ିଲା ପରେ ମଧ୍ୟ ତାର ଟ୍ରିଟମେଣ୍ଟ ମଧ୍ୟ ଠିକ୍ ଢଙ୍ଗରେ ହେଉନାହିଁ। ଗୋଟିଏ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବ, ଅନ୍ୟ ଜାଗାରେ ଯଦି ପ୍ରାଇଭେଟ ଜାଗାରୁ ଟେଷ୍ଟ କରିକି ଆସିଲେ ରୋଗୀ ଆକ୍ରାନ୍ତ ବୋଲି ପ୍ରମାଣିତ ହେଉଛି, ତାକୁ ସେମାନେ ଗ୍ରହଣ କରୁନାହାନ୍ତି। ଏଭଳି ସେଥିପାଇଁ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ଟେଷ୍ଟିଂଟାକୁ ପରିବ୍ୟାପ୍ତ କରାଯାଉ, ଭୁବନେଶ୍ୱର ସହରର ଅନ୍ୟ ଅନ୍ୟ ଜାଗାରେ କରାଯାଉ, ଖାଲି କ୍ୟାପିଟାଲ ହସ୍ପିଟାଲ ନ କରିକି।